ଏଇ ଦେଖ, କେତେ ସାରା ପିଠା ମୋ ମମି କରିଛି ଆଉ ମୁଁ କରିଛି। ଆଉ ଦେଖେ, ଏଇଟା ହେଲା 2 ଟଙ୍କିଆ ପିଠା। ଦେଖାଅ ଟିକେ ଇଆଡ଼େ। ଏଇଟା ହେଲା 2 ଟଙ୍କିଆ ପିଠା, ଏଇଟା ହେଲା 5 ଟଙ୍କିଆ, ଏଇଟା ହେଲା ଗୋଟେ 10 ଟଙ୍କିଆ। ଏଇଟା ଭେରାଇଟି ଭେରାଇଟି କ'ଣ?
ପିଠା।
ଭେରାଇଟି।
ଆଜି ଖୁଦୁରୁକୁଣୀ ପାଇଁ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ପିଠା।
ଆଜି
ବଡ଼ ଝିଅର ମୋର ମିଶିକି କରିଦେଲୁ।
ଆଉ ମୁଁ କଣ ପୂଜା କରୁନି ସେ?
ମାମା ଦିଦି, ଗୁଗୁଲ ଦିଦି ଆଜି ପିଠା କରିକି ଥୋଇଛନ୍ତି।
ପିଠା ଆମେ ତିଆରି କରିଛୁ।
ଢେର ସାରା ପିଠା।
ଏତିକି କହିକି
ମୋର ଭଲ ହେଇଛି ନା ମମିର ଭଲ ହେଇଛି, ଏତିକି।
ଏଇଟା ହଉଛି ମମିର, ଏଇଟା ହଉଛି ଗୁଗୁର।
ତମେ ସନ୍ଧ୍ୟା ବେଳକୁ ଖାଇବାକୁ ଆସିବ। ମୁଁ ଏତିକି କହିକି ତମକୁ ଜୟ ଜଗନ୍ନାଥ କହୁଛି।
ଏତିକି କହିବ, ବକ୍ତବ୍ୟ ଶେଷ କରୁଛି, ଜୟ ଜଗନ୍ନାଥ।
ହଁ ବା।
ହଁ ବା, କଣ ଖାଲି ସବୁବେଳେ ମୁହଁଟା ପଡି ଦଉଛି, ଆକୁ ଦରକାର।
ଭାଇ ଓ ପରିବାର ସର୍ବପ୍ରଥମେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଅଗଷ୍ଟ 15 ତାରିଖ।
ଆଜି ଅଗଷ୍ଟ 15 ତାରିଖ ସରିଗଲା, ସରିଗଲା।
ଅଗଷ୍ଟ 15 ତାରିଖ ଆମ ଦେଶ
ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି।
ଆଉ
ସେଥିପାଇଁ ଆମେ ପିଠା ପ୍ରସ୍ତୁତ କରୁଛୁ। ଦେଖିବା, ଆଜି ପୂଜା କରିକି
ଦେଖନ୍ତୁ, ଆମ ମମି ଏଠି ପିଠା କରୁଛନ୍ତି।
ଠାକୁରଙ୍କୁ ଲଗେଇ ସାରିଲା ପରେ କେମିତି ପିଠାଟା।
ଇଏ ହେଲା ମମି କରିଛି, ଇଏ ହେଲା ଗୁଗୁଲ ଦିଦି।
ଢେର ସାରା ପିଠା ଆଜି ତିଆରି ହେଇଛି।
ଇଏ ହେଲା ଟଙ୍କିକିଆ, ସିଏ ହେଲା 2 ଟଙ୍କିଆ, ସିଏ ହେଲା 3 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ।
ଆଉ ଏଇ ଯୋଉ ଚଣ୍ଡି ଚାମୁଣ୍ଡି ଦେଖାଯାଉଛି, ସେ ଖାଲି ରହିଛି। ଆମ ପୂଜା ସରିଲେ ପିଠା ଖାଇବ କେମିତି।
ଦେଖନ୍ତୁ, ଆମର ଛଣାଛଣି କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏସବୁ ଏମିତି ହେଇଯାଇଛି ସବୁ।
ମୁଁ ପୁରା ଝାଳ ହେଇଯାଇଛି ଗରମ ଲାଗି।
ନାଇଁ, ମମିକୁ ଥଣ୍ଡା ଥଣ୍ଡା ପବନ ଆସୁଛି, ଏସି ପବନ। ମୋତେ ବି ଟିକେ ଟିକେ ଲାଗିଲା ଅବିକା, ସେଥିପାଇଁ ମୁଁ ଯାଉଛି, ନହେଲେ ଛିଙ୍କ ହେବ, ଜ୍ୱର ହେବ।